ସୁସ୍ଥ ହୋଇ ଘରକୁ ଫେରିଛନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ପଦ୍ମଶ୍ରୀଙ୍କୁ କଟକ ଏସ୍ସିବି ବଡ଼ ମେଡିକାଲରୁ ଡିସଚାର୍ଜ କରିଦିଆଯାଇଛି। କିଡନୀ ଜନିତ ରୋଗର ସମସ୍ୟା ଥିଲା ପଦ୍ମଶ୍ରୀ କମଳା ପୂଜାରୀଙ୍କୁ। ଗତ 25 ତାରିଖରେ ଅଧିକ ଚିକିତ୍ସା ପାଇଁ ଜୟପୁରରୁ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ କଟକ ଏସ୍ସିବି ତାଙ୍କୁ ଅଣାଯାଇଥିଲା।
ଏବେ ଭଲ ଲାଗୁଛି?
ଏବେ ଭଲ ଲାଗିଲାନି। ହଁ, ଭଲ ଅଛି। ଆରି ଏବେ।
ମା, ଗାଁ କଥା ମନେ ପଡୁଛି?
ଆମର ଗାଁ କେ ମସନ ପଡଲା। ଆରି ଏବେ ଭଲ ଲାଗଲା ଯେ ପିଲା ଠିକ ଲାଗଲା। ଏବେ ଘରକେ ପହିଲା ସାରା ଜୋର ସାର ଲାଗିନେ। କେତେ ଦିନ ଜର ବାତି ବନ୍ଦାଡ଼ କରି ଖାଇଯାଇଥିଲେ।
ଏଠି ଡାକ୍ତର ମାନେ କେମିତି, ଡାକ୍ତର କେମିତି ଚିକିତ୍ସା କଲେ?
ଭଲ।
କେମିତି ଦେଖା ଦେଖି କଲେ ଡାକ୍ତର?
ଡାକ୍ତର ଫୋନ କଲା।
ଭଲ।
ଫୋନ କଲା, ତମର ସାରା ସେ କ୍ୟାମେରା ବାଲା ମାନେ ଗଲେ ଆରି ଫୋନ କଲା।
ତାଙ୍କ ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଏକ ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା, ଯେଉଁଥିରେ ମେଡିସିନ, ପଲମୋନାରୀ ମେଡିସିନ, ନେଫ୍ରୋଲୋଜି ବିଭାଗର ପ୍ରମୁଖ ଡାକ୍ତର ଏହି ଟିମ୍ରେ ରହିଥିଲେ।
5-6 ଡେଜ୍ ଭିତରେ ସେ ଡ୍ରାମାଟିକାଲି ଇମ୍ପ୍ରୁଭ୍ କରିଛନ୍ତି। ତାଙ୍କର blood pressure, urine output, appetite, hemoglobin percentage, blood creatinine ଆଉ ସୋଡ଼ିୟମ୍, ବାକି ଯେତେ ଇନଫେକ୍ସନ୍ ଆଉ ଅନ୍ୟ ଇସ୍ୟୁଜ୍ ବଡ଼ିରେ ଥିଲା ସବୁ ସେଟଲ୍ କରିଯାଇଛି। ଆଉ ତାଙ୍କ ତରଫରୁ ସେ ନିଜେ ଇଚ୍ଛା ପ୍ରକାଶ କରିଛନ୍ତି ଯେ ମୋତେ ଏତେ ଭଲ ଲାଗୁଛି, ମୁଁ ଆଉ କାହିଁ ରହିବି, ମୁଁ ଯିବାକୁ ଚାହୁଁଛି ବୋଲି। ଆମର ଯେଉଁ କମିଟି ବି ଆଲୋଚନା କରିକି ଏହା ଡିସାଇଡ଼୍ କଲେ ଯେ ନାଇଁ, ସେ ଯାଇପାରିବେ। ଆଉ ତାଙ୍କର ଯେଉଁ ମେଡ଼ିସିନ୍ସ କିଡ଼ନୀ ପାଇଁ, ବ୍ଲଡ଼ ପ୍ରେସର ପାଇଁ, ଏନିମିଆ ପାଇଁ ଆଉ ଭିଟାମିନ୍ସ ଆଉ ଯାହା ସପୋର୍ଟିଭ୍ ମେଡ଼ିସିନ୍ସ ଅଛି, ସେ କଣ୍ଟିନ୍ୟୁ କରିବେ।
ପଦ୍ମଶ୍ରୀ କମଳା ପୂଜାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ରିପୋର୍ଟ ସବୁ ନର୍ମାଲ ଆସିଛି। ରିପୋର୍ଟ ନର୍ମାଲ ଅଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ଏହା ସହିତ ପଦ୍ମଶ୍ରୀ କମଳା ମାଙ୍କୁ ଆଜି ଡିସଚାର୍ଜ କରିଦିଆଯାଉଛି ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।